ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଟଙ୍କା। ଯାହା ଦେଖିବେ, ଯୋଉଠି ଦେଖିବେ, ସବୁଠି ଥିବ ମୁକେଶ ପାଳର। କିନ୍ତୁ ତାଙ୍କରି ଅନୁଦାନକୁ ଏଇ
ଦୁର୍ନୀତିକୁ ବିଜେପିର ଡବଲ ଇଞ୍ଜିନ ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ବିଜେଡି କଲା ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ଜିଲ୍ଲା ପାଲଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ବରଢିହ ପଞ୍ଚାୟତ ଅନ୍ତର୍ଗତ ଶିଲଗଳା ଗାଁରେ ଏକ ପକ୍କା ରାସ୍ତା ନିର୍ମାଣ ହୋଇଥିବା ଦର୍ଶାଇ 3 ଲକ୍ଷ ଟଙ୍କା ମିଥ୍ୟା ବିଲ୍ ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକର ବିଡିଓ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗରେ ଆଜି ପାଲଡ଼ାର ପୂର୍ବତନ ବିଜେଡି ବିଧାୟକ ମୁକେଶ ପାଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ପଞ୍ଚାୟତ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆପଣମାନେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଦେଖନ୍ତୁ, ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେବେଠାରୁ ଓଡ଼ିଶାରେ ଦୁର୍ନୀତିର ମାତ୍ରା ବଢ଼ି ବଢ଼ି ଚାଲିଛି। ତାର କ୍ରମରେ ପାଲଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆହୁରି ଦ୍ରୁତ ଗତିରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତାର ଉଦାହରଣ ହେଲା, କିଛି ଦିନ ତଳେ ଆପଣମାନେ ଜାଣିଥିବେ, ମାସେ ଦେଢ଼ ମାସ ହେଇଗଲାଣି, ବିଭିନ୍ନ ଖବରକାଗଜରେ ମଣ୍ଡିତ ହୋଇଥିଲା ଯେ ବରଡି ପଞ୍ଚାୟତର ଶିଲକଳା ଗାଁରେ 3 ଲକ୍ଷ ଟଙ୍କାର ବିଲ୍କୁ ବ୍ଲକର ଅଧ୍ୟକ୍ଷା ଅଟକାଇଥିଲେ। ତାର ଅର୍ଥ ସମସ୍ତେ ସେଠିକି ଗଲା ପରେ ଦେଖିଲେ ଯେ ବିନା କାମରେ 3 ଲକ୍ଷ ଟଙ୍କା ଉଠିବା ପାଇଁ ବ୍ଲକ ପ୍ରଶାସନ ମସୁଧା କରୁଥିଲା, ଯେଉଁଟାକି ଆମର ଚେୟାରମ୍ୟାନ୍ ମହୋଦୟ ତାକୁ ଅଟକାଇଥିଲେ। ଆମେ ତତ୍କାଳ ତାପରେ ପରେ ଆମେ ଉପଜିଲ୍ଲାପାଳ ମହୋଦୟକୁ ଭେଟିଛୁ। ବିଭିନ୍ନ ସମୟରେ ଜିଲ୍ଲାପାଳକୁ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ନିବେଦନ କରିଛନ୍ତି ଯେ ଯେଉଁମାନେ ଏଠି ଦୋଷୀ ଅଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ମାସେ ବିତିଗଲା ପରେ ମଧ୍ୟ ନା ଜେଇ, ନା ଏଇ, ନା ବିଡ଼ିଓ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଡବଲ ଇଞ୍ଜିନ୍ର ସ୍ୱଚ୍ଛତା କହୁଥିବା ସରକାର, ମୋହନ ମାଝୀର ସରକାର ଆଜି ଏଥିପାଇଁ ଚୁପ୍ କାହିଁକି ଏବଂ ସ୍ଥାନୀୟ ବିଧାୟକ ମହୋଦୟ ଏଥିରେ ଚୁପ୍ କାହିଁକି? ଏଇଥିପାଇଁ ଚୁପ୍ ଯେ 3 ଲକ୍ଷ ଟଙ୍କା ତାଙ୍କ ପକେଟକୁ ନିଶ୍ଚିତ ଭାବରେ ଯାଉଥିଲା ବୋଲି ଅନୁମାନ କରୁଛୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ତାର ବିରୋଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଯେହେତୁ ଲେଖା ଦେଇଥିଲୁ, ଆଜି ବସିଛୁ ଏବଂ ଏଠି ପ୍ରଶାସନକୁ ଆମେ ଚେତେଇ ଦେବୁ, ଯେପର୍ଯ୍ୟନ୍ତ ଇଏ ପ୍ରଶାସନ ବିରୋଧରେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଫଲ୍ସ ବିଲ୍ରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଧାରଣା ଜାରି ରହିବ, ବିକ୍ଷୋଭ ଜାରି ରହିବ। ବ୍ଲକ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯିବ।
ରାଜ୍ୟରେ ବିଜେପି ସରକାରରେ ଦୁର୍ନୀତି ଚରମସୀମାରେ ପହଞ୍ଚିଛି। ମିଛର ପ୍ରହେଳିକାରେ ସରକାର ଚାଲିଛି ଏବଂ ପ୍ରଶାସନ ନେତାଙ୍କର ହାତବାରିସି ସାଜିଛନ୍ତି। ପ୍ରଶାସନ ପକ୍ଷରୁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଶ୍ରୀ ପାଲ ନିଜ ବକ୍ତବ୍ୟରେ କହିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ ପ୍ରଶାସନ କାହା ନିର୍ଦ୍ଦେଶରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପ୍ରଶ୍ନ କରିବା ସହ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଡେପୁଟି କଲେକ୍ଟର ଶୁଭଶ୍ରୀ ଟୁଡୁ ବିକ୍ଷୋଭ ସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ପ୍ରଦର୍ଶନକାରୀମାନେ ବିକ୍ଷୋଭକୁ ସ୍ଥଗିତ ରଖିଥିଲେ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା 14 ତାରିଖ ପରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣା ଜାରି ରହିବ ବୋଲି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପାଲ ଚେତାବନୀ ଦେଇଥିଲେ। ଏହି ବିକ୍ଷୋଭରେ ବରିଷ୍ଠ ବିଜେଡି ନେତା ହେମନ୍ତ ଦାସ, ବଙ୍ଗାଳୀ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ଜିଲ୍ଲା ଉପସଭାପତି ଲକ୍ଷ୍ମୀଧର ବିଶ୍ୱାଳ, ନରେନ୍ଦ୍ର ଭୁକ୍ତାଙ୍କ ତତ୍ତ୍ୱାବଧାନରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ବହୁ ବିଜେଡି ନେତା ଓ ମହିଳା ନେତ୍ରୀ ଯୋଗ ଦେଇଥିଲେ। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।